ତାଙ୍କୁ କିଏ କହେ ଝଡ଼ର ଇଗଲ, କିଏ କହେ ନବକଳିଙ୍ଗର ବିନ୍ଧାଣୀ। ରାଜନୀତି ଦୃଶ୍ୟପଟରେ ସେ ଥିଲେ ଜଣେ ସଫଳ ବ୍ୟକ୍ତିତ୍ୱ। ସେ ନିଜେ ହିଁ ଥିଲେ ତାଙ୍କ ନିଜ ପରିଚୟ। ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁରରେ ଜନ୍ମ ନେଇଥିଲେ ଏହି ପ୍ରବାଦ ପୁରୁଷ। କିନ୍ତୁ ପୈତୃକ ଗାଁ ଥିଲା ଗଞ୍ଜାମ ଜିଲ୍ଲାର ଘୁମୁସର ନୂଆ ଗାଁ। ସୁଯୋଗ୍ୟ ସନ୍ତାନ ବିଜୁବାବୁଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି ଜନ୍ମମାଟି। ଗର୍ବ କରନ୍ତି ଗାଁ ଲୋକେ। ଓଡ଼ିଶାର ରୂପକୁ ଯଦି କେହି ବଦଳାଇଥାଏ, ଆଜି ବି ବିଜୁ ପଟ୍ଟନାୟକଙ୍କ ନାଁ ସାମ୍ନାରେ ଝଲସି ଉଠେ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶାଲତା ଦେବୀଙ୍କଠାରୁ ସେ ଶିକ୍ଷା କରିଥିଲେ ଦୁଃସାହସିକତାର ଦୀକ୍ଷା। ଝଡ଼ର ଇଗଲର ଡେଣା ଲଗାଇ ପିଲାଦିନରୁ ନଭସ୍ତୁମ୍ଭ ସ୍ୱପ୍ନ ଦେଖିଥିଲେ ବିଜୁବାବୁ। ଗାଁକୁ ବିକାଶର ବାଟ କଢ଼ାଇଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ସାରା ରାଜ୍ୟରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ବିଜୁଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ସମୃଦ୍ଧ କରିଛି ପଞ୍ଚାୟତିରାଜ ବ୍ୟବସ୍ଥା। ଗାଁର ବିକାଶରେ ରାଜ୍ୟର ବିକାଶ ଏବଂ କ୍ଷମତା ବିକେନ୍ଦ୍ର। ଯେପର୍ଯ୍ୟନ୍ତ ପଞ୍ଚାୟତଗୁଡ଼ିକୁ ଆର୍ଥିକ କ୍ଷମତା ପ୍ରଦାନ କରାନଯିବ, ସେ ପର୍ଯ୍ୟନ୍ତ ପଞ୍ଚାୟତିରାଜ ବ୍ୟବସ୍ଥା ସଫଳ ହୋଇପାରିବ ନାହିଁ। ଏ କଥାକୁ ଭଲ ଭାବେ ବୁଝୁଥିଲେ ବିଜୁବାବୁ। ସେଥିପାଇଁ ତ ସେ ଗାଁର ସାମାଜିକ ବିକାଶ ଓ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇଥିଲେ। ବ୍ୟବସ୍ଥାରୁ ବିଚାରଧାରା ସବୁଥିରେ ନିଜ ଛାପ ଛାଡ଼ି ଯାଇଛନ୍ତି ବିଜୁ ପଟ୍ଟନାୟକ। ଜାତୀୟ ତଥା ଆନ୍ତର୍ଜାତୀୟ ଆକାଶରେ ଉଡ଼ାଣ ଭରିଥିବା ଟଲମ୍ୟାନଙ୍କ ଯେତେ ପ୍ରଶଂସା କଲେ ବି ଶବ୍ଦ ଊଣା ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।